ସ୍ତ୍ରୀକୁ ବୁଲେଇ ନେଇ ରାସ୍ତାରେ ଗୁଳି କଲା ସ୍ୱାମୀ। ସବୁବେଳେ ସ୍ତ୍ରୀ କହୁଥିଲା ବାହାରକୁ ବୁଲିଯିବା ପାଇଁ, ଆଉ ସ୍ତ୍ରୀ କଥାରେ ରାଜି ମଧ୍ୟ ହୋଇଥିଲା ସ୍ୱାମୀ। ରାସ୍ତାରେ ଯାଉଥିବା ବେଳେ ଏମିତି କ'ଣ ଘଟିଥିଲା ଯେ ଯାହାକି ସ୍ତ୍ରୀକୁ ପଡ଼ିଥିଲା ମହଙ୍ଗା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ସେହି ସ୍ତ୍ରୀ ଯିଏ ବାହାରକୁ ବୁଲିଯିବାକୁ ସ୍ୱାମୀକୁ ବାରମ୍ବାର କହୁଥିଲା, ଆଉ ସ୍ତ୍ରୀ କଥାରେ ବି ସ୍ୱାମୀ ରାଜି ହୋଇଯାଇଥିଲା। ବାହାରକୁ ବୁଲିଯିବାକୁ ବାହାରିଥିଲେ, ସବୁକିଛି ଠିକ୍ଠାକ୍ ଥିଲା। ଗୋଟିଏ କାରରେ ଯାଉଥିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟି ଯାଇଥିଲା ଏମିତି କିଛି, ଯାହାକି ଅଧା ରାସ୍ତାରେ ସ୍ତ୍ରୀ ପାଇଁ ପଡ଼ିଥିଲା ମହଙ୍ଗା। ବାହାରକୁ ବୁଲି ଯାଉଥିବା ବେଳେ ଅଧା ରାସ୍ତାରେ କାରରୁ ମିଳିଥିଲା ସ୍ତ୍ରୀର ମୃତଦେହ। ସ୍ତ୍ରୀର ଏଭଳି ଅବସ୍ଥା ଦେଖି ସ୍ୱାମୀ ଦୀପକ ସ୍ତ୍ରୀର ପରିବାର ଲୋକଙ୍କୁ ଜଣାଇବା ସହ ପୋଲିସକୁ ମଧ୍ୟ ଜଣାଇଥିଲେ। ହେଲେ ସ୍ତ୍ରୀ ନିଧିର ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଥିଲେ ଦୀପକଙ୍କ ସହ ତାଙ୍କ ପରିବାରଙ୍କ ନାଁରେ। ଏଭଳି ଘଟଣା ହେବା ପରେ ଦୀପକ କୁଆଡ଼େ ଫେରାର ମାରିଥିଲେ। ନିଧିର ପରିବାର ଲୋକେ କହିଥିଲେ ଯେ ଝିଅକୁ ବାରମ୍ବାର ଯୌତୁକ ପାଇଁ ଚାପ ପକାଉଛନ୍ତି, ଯୌତୁକ ନ ଆଣିବାରୁ ନିଧିକୁ ମାରି ଦିଆଯାଇଛି। ଝିଅର ଶାଶୁଘର ଲୋକେ ମିଶି ମାରି ଦେଇଛନ୍ତି, ଆତ୍ମହତ୍ୟାର ରୂପ ଦେଉଛନ୍ତି। ଦିଲ୍ଲୀରେ ରହୁଥିବା ନିଧି 4 ବର୍ଷ ପୂର୍ବେ ନଏଡା ନିବାସୀ ଦୀପକ ସହିତ ବିବାହ କରିଥିଲେ। ହେଲେ 4 ବର୍ଷ ପରେ ଯେଉଁ ଦୁର୍ଘଟଣା ଘଟିଛି ତାହା ସମସ୍ତ ପରିବାରଙ୍କୁ ଦୁଃଖିତ କରିଦେଇଛି। ନିଧିର ପରିବାର ଲୋକଙ୍କ କହିବା କଥା, ଦୀପକ ଝିଅକୁ ମାରି ଆତ୍ମହତ୍ୟାର ରୂପ ଦେଇଛି। ନିଧିର ପରିବାର ଲୋକଙ୍କ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସ୍ୱାମୀ ଦୀପକ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ଦୀପକର ସହ ପରିବାରକୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ନେଇ ଏପଟେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଦୀପକ। ଗୋଟିଏ ଭିଡିଓ ଜାରି କରି କହିଛନ୍ତି ଯେ ମୁଁ ମୋ ସ୍ତ୍ରୀ ନିଧିକୁ ମାରିନି, ତାଙ୍କର ହତ୍ୟା ନୁହଁ, ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ଆଉ ଏକଥା ମଧ୍ୟ କହିଛନ୍ତି, ଯଦି ମୁଁ ମୋ ସ୍ତ୍ରୀକୁ ଯୌତୁକ ପାଇଁ ମାରିଛି ତାହେଲେ ମୁଁ ବିକିଥିବା ଗାଡ଼ିର ସବୁ ଟଙ୍କା ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଦେଇଛି, ତେବେ ମୁଁ କାହିଁକି ମୋ ସ୍ତ୍ରୀକୁ ଯୌତୁକ ପାଇଁ ମାରିବି? କିନ୍ତୁ ନିଧିଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଦୀପକର ପରିବାର ଲୋକଙ୍କୁ ଗିରଫ କରି ଦୀପକକୁ ଖୋଜୁଛି ପୋଲିସ। ଆଉ ଏହି ମାମଲାରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। Bureau report, A1 Odia.